ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ଆଜି ବାବାଙ୍କ ଲୀଳା ଭିତରୁ ଦେଖିବା ଅନ୍ନପୂର୍ଣ୍ଣା ବାଇ ସେ କିପରି ବାବାଙ୍କ ସାନ୍ନିଧ୍ୟରେ ଆସିଲେ ଓ ତାଙ୍କ ସହିତ ବାବା କି ଲୀଳା ରଚନା କଲେ, ତାର ଆମେ ଶ୍ରବଣ କରିବା। ଅନ୍ନପୂର୍ଣ୍ଣା ବାଇ 1916ରେ ବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଆସିଥିଲେ। ମସଜିଦ ପାଖରେ ଭଡ଼ା ଘରେ ରହି ପ୍ରତିଦିନ ବାବାଙ୍କୁ ଦେଖିବାକୁ ଯାଉଥିଲେ। ଦିନେ ମସଜିଦ ଭିତରକୁ ପ୍ରବେଶ କଲାବେଳେ ବାବା ଆସିବାକୁ ବାରଣ କଲେ। କହିଲେ, ତୁମର ଅଶୌଚ ସମୟ ଚାଲିଛି। କିଛି ବୁଝି ନପାରି ଅନ୍ନପୂର୍ଣ୍ଣା ଘରକୁ ଫେରିଲେ। ସେଠାରେ ଖବର ପାଇଲେ ଯେ ପୂର୍ବଦିନ ତାଙ୍କ ବୋହୂଙ୍କର ଦେହାନ୍ତ ହୋଇଯାଇଛି। ସର୍ବଜ୍ଞ ସାଇ ନିଜ ଢଙ୍ଗରେ ଏହି ଘଟଣାର ସୂଚନା ଦେଇଛନ୍ତି ବୋଲି ସେ ବୁଝିପାରିଲେ ଏବଂ ବାବାଙ୍କୁ ଭକ୍ତିପୂତ ନମସ୍କାର ଜଣାଇଲେ। ଏହା ହେଉଛି ଆଜିର ଲୀଳା ଥିଲା। ବାବା ସର୍ବଜ୍ଞ ସାଇକୁ ସବୁ ଭାବରେ ଜଣାଥିଲା। ଆଜି ବି ଆମ ଜୀବନରେ ଯାହା ବି କିଛି ଘଟୁଛି କି ଆଗକୁ ଯାହା ବି କିଛି ଘଟିବ, ସେ ହିଁ ଜାଣିଛନ୍ତି। ସେଥିପାଇଁ ଆପଣମାନେ କୌଣସି ସମସ୍ୟା ବା କୌଣସି ଚିନ୍ତା ଦ୍ୱାରା ଆବୃତ ହୁଅନ୍ତୁ ନାହିଁ। ସବୁ ସମସ୍ୟାର ସମାଧାନ ସେ ହିଁ କରିବେ। କେବଳ ଆମ ମନରେ ବିଶ୍ୱାସ ରହିବା ଦରକାର। ଜୟ ଶ୍ରୀ ସାଇ, ଧନ୍ୟବାଦ।